ନୟାଗଡ଼ ଜିଲ୍ଲାରେ ଆଜି 64ଟି ହାଇସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ହୋଇଛି। ଆ ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 8ଟି ସ୍କୁଲ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 60ଟି ସ୍କୁଲର ଲୋକାର୍ପଣ ହୋଇସାରିଥିଲା। ମୋଟ 132ଟି ସ୍କୁଲର ଲୋକାର୍ପଣ ଆଜି ସୁଦ୍ଧା ହୋଇସାରିଛି। ବର୍ତ୍ତମାନ ଆଉ 40ଟି ସ୍କୁଲ ଆମର ଅଛି, ଅନଗୋଇଂ ଷ୍ଟେଜ୍ରେ ଅଛି, ତାର ଲୋକାର୍ପଣ ଉତ୍ସବ ବହୁତ ଶୀଘ୍ର ଅନୁଷ୍ଠିତ ହେବ। ନାଇଁ, ଶିକ୍ଷାର ନିଶ୍ଚିନ୍ତ ଉନ୍ନତି ଆସିବ। ଆମେ ଆଶା କରୁଛୁ ଏ ବର୍ଷ ଯେଉଁ ମାଟ୍ରିକ ରେଜଲ୍ଟ ବାହାରିବ, ନିଶ୍ଚିନ୍ତ ଆମର ପିଲା, ନୟାଗଡ଼ର ପିଲାମାନେ ବହୁତ ଭଲ ରେଜଲ୍ଟ କରିବେ। ପର୍ଟିକୁଲାରଲି ଯେଉଁମାନେ ଯେଉଁ ରୂପାନ୍ତରିତ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ବହୁତ ରେଜଲ୍ଟ ଭଲ କରିବେ ବୋଲି ଆଶା କରୁଛୁ। 40ଟି ଅନଗୋଇଂ ସ୍କୁଲ ଅଛି ଆଉ ଆମର 54ଟି ସ୍କୁଲ ଅଛି। ସେ 54ଟି ସ୍କୁଲର ଆସିଲେ ଆମ ନୟାଗଡ଼ ଜିଲ୍ଲାର ସବୁ ସ୍କୁଲ ରୂପାନ୍ତରୀକରଣ। ସ୍କୁଲ ଟ୍ରାନ୍ସଫର୍ମେସନ୍ ହାଇସ୍କୁଲରେ ହେଉଛି। ହାଇସ୍କୁଲରେ ଏତେ ଶିକ୍ଷକର ଅଭାବ ନାହିଁ। ଆମେ ଯେତିକି ଆମ ପାଖରେ ଯାହା ଫିଗର ଅଛି, ହାଇସ୍କୁଲରେ ଏତେ ଶିକ୍ଷକର ଅଭାବ ନାହିଁ। ଆମର ହାଇସ୍କୁଲ ଠିକ୍ଠାକ୍ ଚାଲିଛି।
ଆଜି ନୟାଗଡ଼ ଜିଲ୍ଲାର 64ଟି ସ୍କୁଲ ରୂପାନ୍ତରିତ ହେଇଛି, ଲୋକାର୍ପିତ ହେଲା। ବାକି ଯାହା ରହିଲା ସେସବୁ ଚତୁର୍ଥ ପର୍ଯ୍ୟାୟରେ ଡିସେମ୍ବର ମାସ ସୁଦ୍ଧା ହେଇଯିବ। ତା ଆମ ପାଇଁ ଅତ୍ୟନ୍ତ ଏକ ଶୁଭ ସୂଚନା। ଅନ୍ତତଃ ପକ୍ଷେ ନୟାଗଡ଼ ଜିଲ୍ଲାରେ ସବୁ ହାଇସ୍କୁଲ ଗୁଡ଼ିକ ଏଭଳି ଢଙ୍ଗରେ ରୂପାନ୍ତରିତ ହୋଇବା ଫଳରେ ସାଧାରଣ ଭାବରେ ସ୍କୁଲର ପରିବେଶରେ ଉନ୍ନତି ଘଟିବ, ପିଲାମାନଙ୍କ ଭିତରେ, ଅଭିଭାବକମାନଙ୍କ ଭିତରେ ଉତ୍ସାହ ଏବଂ ଅନୁକୂଳ ପରିବେଶ ସୃଷ୍ଟି ହେବ, ମାନସିକତା ସୃଷ୍ଟି ହେବ। ଏବଂ ସରକାରୀ ସ୍କୁଲର ଅବସ୍ଥା ଯେତେବେଳେ ବେସରକାରୀ ସ୍କୁଲମାନଙ୍କ ସହିତ ତୁଳନା କରାଯାଉଥିଲା, ସେତେବେଳେ ସେମାନେ ଗୋଟେ କିଛି କିଛି ହୀନମନ୍ୟତାର ଶିକାର ହେଉଥିଲେ। ମୋତେ ଲାଗୁଛି ଏହା ହେବା ଫଳରେ ହାଇସ୍କୁଲ ସ୍ତରରେ ଅନ୍ତତଃ ପକ୍ଷେ ଆମର ସେ ହୀନମନ୍ୟତା ଦୂର ହୋଇଛି ଏବଂ ଏଇଟା ହେଲା ପ୍ରଥମ ପଦକ୍ଷେପ। ଏହାପରେ ଯାହା ମାନ୍ୟବର ନୟାଗଡ଼ର ବିଧାୟକ କହୁଥିଲେ, ଏଇ ଭିତରେ ସେ ହିସାବ କରି ଦେଖିଛନ୍ତି ପ୍ରାୟ 700ରୁ ଅଧିକ ଛାତ୍ରଛାତ୍ରୀ ସରକାରୀ ସ୍କୁଲ ଆଡ଼କୁ ମୁହାଁଇଲେଣି ବେସରକାରୀ ସ୍କୁଲରୁ। ଆଗରୁ ଏହା ଓଲଟା ହେଉଥିଲା। ଏହା ଗୋଟିଏ ଭଲ ଲକ୍ଷଣ। ତେଣୁ ମୋର ବିଶ୍ୱାସ, ଆଧୁନିକ କାରିଗରୀ କୌଶଳର ଉପଯୋଗ କରି ସ୍କୁଲର ପରିବେଶକୁ ଅନୁକୂଳ କରି ପିଲାମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ଏବଂ ଅସ୍ମିତା ତିଆରି କରିବାରେ ଏହା ସହାୟକ ହେବ। ତେଣୁ ଶିକ୍ଷକମାନଙ୍କର ବର୍ତ୍ତମାନ ସବୁଠାରୁ ବଡ଼ ଆହ୍ୱାନ, ଭିତ୍ତିଭୂମି ଦିଆଗଲା, ବର୍ତ୍ତମାନ ସେମାନେ ଯେଉଁ ଶିକ୍ଷାଦାନ କରିବେ ସେଥିରେ କୌଣସି ପ୍ରକାର ଯେଭଳି ଅବହେଳା ନ ହୁଏ। ଏବଂ ମୁଁ ଆଶା କରିବି ଯେ 5-2 ସ୍କୁଲମାନଙ୍କରୁ ଆଗାମୀ ଦିନରେ ଏଇଭଳି ଛାତ୍ରଛାତ୍ରୀଙ୍କ ସଂଖ୍ୟା ବହୁତ ବଢ଼ିବ, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିବାର ସୁଯୋଗ ପାଇବୁ। ଯେଉଁଠି ଶିକ୍ଷକ ନାହାନ୍ତି ଶିକ୍ଷକ ଦିଆଯିବ। ଶିକ୍ଷକ ନାହାନ୍ତି ତ ପଢ଼ା ହେଉଛି କିପରି? ଶିକ୍ଷକ କିଛି କିଛି ଜାଗାରେ ଅଭାବ ରହିଛି, ସେଗୁଡ଼ିକ ଦୂର କରିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ କାମ ଆରମ୍ଭ ହେବା।
ସାଂସ୍କୃତିକ।